ଭଣଜା ପ୍ରେମରେ ବାୟାଣୀ ହେଲା ମାଇଁ। ମାଇଁକୁ ହେଲା ପ୍ରବଳ ଭୋକ। ଉତୁପାତିଆ ମାଇଁ ଖୋଜୁଥିଲା କଅଁଳ ଦେହ। ମାଇଁ ଝୁଣି ଝୁଣି ଖାଉଥିଲା ଭଣଜାର ଦେହକୁ। ଭଣଜା ଦେହକୁ ଦେଖି ରହିପାରିଲାନି ମାଇଁ। ସ୍ୱାମୀ ଗଲା ପରେ ଘରକୁ ଆସୁଥିଲା ଭଣଜା। ଭଣଜା ବିନା ମାଇଁର ପ୍ରେମ ଅଧୁରା। କଅଁଳିଆ ଭଣଜା ପ୍ରେମରେ ମାଇଁ ମସଗୁଲ। ପୁଅ ବୟସର ଭଣଜା ପ୍ରେମ ମାଇଁକୁ କଲା ପାଗଳ। ଭଣଜା ବି ଦେଖେଇଲେ ମାଇଁକୁ ଅନେକ ସ୍ୱପ୍ନ। ସ୍ୱାମୀ ଘରେ ନଥିବା ସମୟରେ ଭଣଜା ସହିତ ମାଇଁ ରଖୁଥିଲେ ଶାରୀରିକ ସମ୍ପର୍କ। କଅଁଳିଆ ଭଣଜା ପ୍ରେମରେ ମସଗୁଲ ମାଇଁ ଭୁଲିଗଲା ତାର ପୁରୁଣା ସଂସାର, ଭୁଲିଗଲା ସ୍ୱାମୀ, ଭୁଲିଗଲା ପିଲା ଛୁଆ, ଆଉ ଭୁଲିଗଲା ପରିବାର। ମାଇଁକୁ ଭଣଜା ପ୍ରେମ ଏତେ ପାଗଳ କଲା ଯେ ଶେଷରେ ଜନ୍ମ କରିଥିବା ପିଲା ଛୁଆ ଓ ସ୍ୱାମୀକୁ ଛାଡ଼ି ପଳାଇ ଆସିଲା ରାଜସ୍ଥାନ ତାଙ୍କ ପ୍ରେମିକ ଭଣଜା ପାଖକୁ। ଭଣଜା ସହିତ ଗଢ଼ିଲା ପ୍ରେମର କିଛି ନୂଆ କାହାଣୀ। ଏହିଭଳି 2 ବର୍ଷ ପ୍ରେମ କାହାଣୀ ପରେ ମନ ବୁଝିଲାନି ଭଣଜାର। ଏବେ ମାଇଁ ଫେରି ଆସି ବସିଛି ସ୍ୱାମୀଙ୍କ ଗାଁ ଦାଣ୍ଡରେ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମରେ। ଏଭଳି କାହାଣୀ ଆଜିର ସମାଜ ପାଇଁ ନିଶ୍ଚୟ ଏକ କଳଙ୍କିତ ଅଧ୍ୟାୟ। ଟୁଙ୍ଗୁରୁ ଭୋଳ ପ୍ରେମ କାହାଣୀ ଠାରୁ ଏମିତି ଘଟଣା ବହୁତ ଦେଖିବାକୁ ମିଳୁଛି। ଅନେକ ବିବାହିତା ସ୍ତ୍ରୀ ଓ ପୁରୁଷମାନଙ୍କ ଖବର ସାମ୍ନାକୁ ଆସୁଛି। ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି, ସୁଜାତା ଗ୍ରାମକୁ ଫେରନ୍ତି ତାହେଲେ ଏହା ସମାଜ ପାଇଁ ଏକ ନିନ୍ଦନୀୟ ସନ୍ଦେଶ ହେବ।
ଏ ଅଞ୍ଚଳର ଜନସାଧାରଣ ଚାହୁଁଛୁ ଗୋପାଳ ସାହୁକୁ ନ୍ୟାୟ ମିଳୁ। ଯେଉଁଭଳି ଭାବରେ ତା ଘରେ ଯେଉଁ ବିଶୃଙ୍ଖଳା ହେଇଛି, ତାର ଯେଉଁ ପାରିବାରିକ ବିଶୃଙ୍ଖଳା ହେଇଛି, ତାର ଯେଉଁ ଛୋଟ ଛୁଆ ଆଜିକାଲି ଅସୁବିଧାରେ ପଡ଼ିଛନ୍ତି, ତାକୁ ଲାଳନ ପାଳନ କରିବାକୁ କେହି ନାହିଁ। ଗୋଟେ ବୁଢ଼ୀ, ଅନ୍ଧୁଣୀ ବୁଢ଼ୀ ତାକୁ କରୁଛି। ତା ବୋହୂ ଯେଉଁ ଭଳିଆ ଭାବରେ ଯାଇଛି ଘରୁ ଅନ୍ୟ ଯୁବକ ସହିତ, ତାକୁ ଗୋପାଳ ସାହୁକୁ ନ୍ୟାୟ ମିଳୁ। ଆମର ଦରକାର ଗୋପାଳ ସାହୁକୁ ନ୍ୟାୟ ମିଳୁ। ଆମର ଦରକାର ଗୋପାଳ ସାହୁକୁ ନ୍ୟାୟ ମିଳୁ। ଦୋଷୀ ଉପଯୁକ୍ତ ଦଣ୍ଡ ପାଉ, ଦଣ୍ଡ ପାଇବା ଦରକାର।
ସୁଜାତାଙ୍କ ସ୍ୱାମୀ ଓ ପରିବାର ଲୋକମାନେ ମଧ୍ୟ ତାକୁ ଗ୍ରହଣ କରିବାକୁ ଅରାଜି ଅଟନ୍ତି।
ସମସ୍ୟା କ'ଣ, ସିଏ ମୁଁ ଆଇଲା ବେଳକୁ ଆମ ଘର ଭିତରେ ପଶିଛି, ବୁଝିଲେ। ମୁଁ କହିଲି, ଏଠି କିଏ ପଶିଛି? ନା କିଏ ମୁଁ ପଶିଛି। ହେଙ୍ଗା କରି ଗାଈ ଦେଖିଲା ତା ଝିଅ ତା କାହିଁ ତୁ ଆମ ଘରେ ପଶିଛୁ, କାହିଁ ପଶିଛୁ? ଆଉ ତା ଇଏ କରିବା ଭିତରେ ତା ଝିଅକୁ ଧକ୍କାମୁକି ମାରିଲା। ମୁଁ କତ ଝିଅକୁ ଧକ୍କାମୁକି ମାରିଲୁ। ସେଇ ସମୟରେ ହେଇଛି ମୋ ହାତକୁ କାମୁଡ଼ି ଦେଲା କି କ'ଣ କ'ଣ, ଏଇ ଦେଖନ୍ତୁ, ଏଇଭଳିଆ ଆସିକି ଏ କରୁଛି। ତାପରେ ସେ ଗୋଷ୍ଠୀ ମାଇପ ସବୁ ଆସିକି ଇଏ କଲେ। ଆଉ କ'ଣ କରିବି? ଆଉ ଏଇଭଳିଆ ଗାଇକି ଦେଢ଼ ବର୍ଷ କାଳ ରହିକି ଆସିକି ଗାଈ କରି ଦେଖେଇକି କହୁଛି ମୁଁ ରହିବି।
ସେପଟେ ସୁଜାତା ଥାନାରେ ଶ୍ୱଶୁରଙ୍କ ନାମରେ ଅସଦାଚରଣ ଅଭିଯୋଗ ଆଣିଛନ୍ତି। ଦେଖିବାକୁ ବାକି ରହିଲା ଆଗକୁ ଏ ଘଟଣାର କେଉଁ କେଉଁ ମୋଡ଼ ନଉଛି। କେନ୍ଦ୍ରାପଡ଼ାରୁ ସଞ୍ଜୀବଙ୍କ ରିପୋର୍ଟ, ଡୁବାଣୀ ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।